ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ଆଗ। ଆପଣ ପୁରା ଅସୁସ୍ଥ ଅଛନ୍ତି କ'ଣ? ନା କହିଲେ?
ବଢ଼ିଯାଇଛି। ସୁରେଶ ଚନ୍ଦ୍ର ପରିଡ଼ା, ବୁଢ଼ାଆମ୍ବ, ପୋଲସରା।
ପୋଲସରା, ଗଞ୍ଜାମ।
ଗଞ୍ଜାମ। ଆଉ ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର।
ହାଁ?
Retired headmaster.
ଆଚ୍ଛା, ହଉ, ଭଲ କଥା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆମେ ଆଜି ପାଇଛୁ।
ହଁ ସାର୍।
ଆପଣ ଏମିତି ଦେଖାଯାଉଛନ୍ତି ମଳିନ ମଳିନ, ଦେହ କ'ଣ ଭଲ?
ହଁ, ଡାଇବେଟିସ୍ରେ ଟିକେ ବଢ଼ିଯାଇଛି, ଓଜନଟା ଟିକେ କମିଯାଇଛି। ଦେହ ଭଲ ଅଛି, ଦେହ ଭଲ ଅଛି।
ମନ ତ ଭଲ ଅଛି ଆଉ?
ହଁ ଆଜ୍ଞା, ହଁ।
ମଧୁମେହ ରୋଗରେ ଆପଣ ଆକ୍ରାନ୍ତ।
ଆଜ୍ଞା।
ଦେଖାଯାଉଛନ୍ତି, ଯିଏ ଆପଣଙ୍କୁ ଦେଖିବ ନିଶ୍ଚିତ ଆପଣଙ୍କର କ'ଣ କିଛି ସମସ୍ୟା ଅଛି ବୋଲି କହିବ, କିନ୍ତୁ ଆପଣଙ୍କର ମନୋବଳ ଏତେ ଦୃଢ଼, ଆପଣ ନିଜେ କହୁଛନ୍ତି ମୋ ମନ ଭଲ ଅଛି। ଏ ମନ ଯେଉଁ ଭଲ ପ୍ରଫୁଲ୍ଲିତ ମନ କାହିଁକି ରହେ, କେତେବେଳେ ରହେ?
ସେ କାଳିଆ ଯୁଗକା ଆଉ ସବୁବେଳେ ପ୍ରାର୍ଥନା ପ୍ରାୟ ଥାଇଥାଉଛି, ପ୍ରାର୍ଥନା ଟିଭି ମଧ୍ୟ ଦେଖିଥାଉଛି।
ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଧାନ ଶିକ୍ଷକ ଅବସର ନେଲା ପରେ ଗୋଟେ ଜୀବନର ଅନୁଭୂତି କୁହନ୍ତୁ।
ହଁ ସାର୍।
ଆପଣ ଟିକେ ସ୍ଥିର ରହିଲେ, ଆପଣ ଟିକେ, ମୁଁ ଜାଣୁଛି ଆପଣଙ୍କର ଇଏ, ଟିକେ ସ୍ଥିର 2 ମିନିଟ୍ ଖଣ୍ଡେ ରହିକି ସେ ଅନୁଭୂତି ଟିକେ କହିଲେ।
ହଁ ସାର୍, ସେ ବଡ଼ ଏକାଦଶୀ ହେବ ବୋଲି ଆସିବା ବୋଲି ରେଡ଼ି ହେଇକି ଥିଲୁ, ଷ୍ଟ୍ରାଇକ୍ଟା ହେଇଗଲା। ହେଇଗଲା ପରେ କ'ଣ କରୁ କ'ଣ କରୁ ବୋଲି ବସ୍ରେ ଜବରଦସ୍ତ ଚଢ଼ିଲୁ। ଗୋଟେ ମାନେ ଆମର ଜଗନ୍ନାଥ ଗୋଟେ ବସ୍ଟି ଆସୁଛି। ଆସିଲା ପରେ ସେଇଠି ଇଏ କଲୁ, ଆଉ ମାନେ ଗାଡ଼ି ଭିତରକୁ ଗଲୁ। ସିଏ ଗଲା, କଣ୍ଡକ୍ଟର ଗଲା, ସିଟ୍ ନାହିଁ। ବୋଲେ ଥାଉ ନଥାଉ, କାଳିଆ ତ ଗୋଟେ କହିଛି ଯିବା। ଆଉ ଯିବା ଭିତରେ ସିଏ ଗୋଟେ ସିଟ୍ଟେ କୁଆଡ଼ୁ କେମିତି ଖାଲି କରି ଗୋଟେ ସିଟ୍ଟେ ଦେଲା। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ଗୋଟେ ଇଏରେ ମାନେ ଷ୍ଟୁଲରେ ଦେଲା, ଆଡ଼ଜଷ୍ଟ ଟିକେ ଆରାମରେ। ତାଙ୍କ କରୁଣା ଯୋଗୁଁ ଆଗ ଆସିଲୁ କାଲି, ଗଲା କାଲି।
କାଲି କଥା ତ କହିଲେ, କାଲିର କରୁଣା ତ କହିଲେ, ଆପଣ ଆଗରୁ କରୁଣା ପାଇଥିବେ ନା?
ହଁ ସାର୍।
ଗୋଟେ ସେ କେତେ ଆବଶ୍ୟକତା ନାହିଁ।
କେତେ ଅଛି। ଜଗନ୍ନାଥ ମନ୍ଦିର
ଶୁଣନ୍ତୁ, ଗୋଟିଏ କଥା କହିଲେ, ଚିନ୍ତା କରି ଟିକେ ଭାବିକି।
ହଁ ସାର୍, ଜଗନ୍ନାଥ ମନ୍ଦିର ଗେଟ୍ଟା, ସେ ଗାଁର ଗୁଡ଼ିଆପଲ୍ଲୀର ସେଇଠି ସେ ଗେଟ୍ଟାରେ ଗୋଟେ ସାପଟେ ଏମିତି ଅଛି, ମାନେ ଚିଟି ସାପଟା। ମୁଁ ଯାଇ ଯାଇ ସେଇଠି ହାତଟା ପକାଇଦେଲି। ପକାଇଦେଲା ପରେ ମୋ ହାତଟା ଏମିତି ମୁଦି ହେଇଗଲା। ସେଠି ରଖିଲି, କିଛି ସେ ଚୋବେଇନି ଆଜ୍ଞା। ତ ତାପରେ ଦେଖିଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରି।
ତାପରେ ସେ ଦେଖିଲେ ଆପଣ ସାପଟାକୁ ଧରିଥିଲେ?
ନାଇଁ, ଧରିନି ସାର୍, ହାତଟା ବାହାର କଲି। ମୁଁ କେମିତି ସେ ଚୋବେଇନି, ସେମାନେ ମଳା ବାନ୍ଧିକି ଥିଲା ଏମିତି ସେ ଗେଟ୍ଟା ପାଖରେ।
ମାନେ ସର୍ପଦଂଶନ ଯୋଗ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା, ହଁ ସାର୍।
ଆଉ ଏମିତି ଆଶୀର୍ବାଦ ଆପଣ ପାଆନ୍ତୁ।
ହଁ ସାର୍।
ଏତେ ସମୟ ପାଉଛନ୍ତି, ଶିକ୍ଷକରୁ ଅବସର ନେଇଗଲେ, କ'ଣ କରୁଛନ୍ତି ସମୟ ତ?
ହଁ ସାର୍, ଗୀତା ଭାଗବତ ରାତି ଟିକେ ଦେଖିବା କଥା, ଆଉ କିଛି କାମ ନାହିଁ।
ଜୟ ଜଗନ୍ନାଥ ଟିଭି।
ହଁ ସାର୍, ଚାଲିଛି ସାର୍, ପୁରା ସକାଳ ହେଲେ ଲଗେଇ ଦେଉ ସେଇଟା।
ଆପଣ କହିଲେ ମନ ଭଲ ଅଛି, କିନ୍ତୁ ଉଦାସୀନ ମନ।
ହଁ ସାର୍।
ନାଇଁ?
ଟିକେ ଏବେ ତ ଏବେ
ବୟସ ହେଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।